ବିଦାୟୀ ବର୍ଷରେ ସୁପ୍ରିମକୋର୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ସମ୍ବିଧାନ ପ୍ରସ୍ତାବନାରୁ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ହଟାଇବା, ନିର୍ବାଚନୀ ବଣ୍ଡକୁ ରଦ୍ଦ କରିବା, କୋଟା ପ୍ରସଙ୍ଗ ଓ ଧର୍ମପୀଠ ସର୍ଭେକୁ ନେଇ ସୃଷ୍ଟି ବିବାଦ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ପ୍ରକାଶ କରିଥିଲେ। ସମ୍ବିଧାନରୁ ହଟିବନି ଧର୍ମନିରପେକ୍ଷ ସମାଜବାଦ। ସମ୍ବିଧାନର ପ୍ରସ୍ତାବନାରୁ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ହଟିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ନଭେମ୍ବର 27ରେ ରାୟ ଦେଇଥିଲେ। ସଂସଦକୁ ସମ୍ବିଧାନ ସଂଶୋଧନ କରିବା ଲାଗି ଯେଉଁ କ୍ଷମତା ଦିଆଯାଇଛି, ତାହା ନିର୍ବିବାଦୀୟ ଏବଂ ତାହାକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଓ ବିଚାରପତି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ବେଞ୍ଚ କହିଥିଲେ। ନିର୍ବାଚନୀ ବଣ୍ଡ ରଦ୍ଦ। ଗତ ଫେବୃଆରୀ ମାସରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନାକୁ ଅବୈଧ ଦର୍ଶାଇଥିଲେ। ଏହା ଦର୍ଶାଇବା ସହିତ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଥିଲେ। ତତ୍କାଳୀନ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ବେଞ୍ଚ ଏହି ରାୟ ଶୁଣାଇଥିଲେ। 2018ରେ ଏହା ଆରମ୍ଭ ହେବା ଦିନରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବିଭିନ୍ନ ବ୍ୟକ୍ତିବିଶେଷ କିମ୍ବା କମ୍ପାନୀ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କ୍ରୟ କରି ତାହାକୁ ନିଜ ପସନ୍ଦର ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ଦେଉଥିଲେ। କୋଟା ଭିତରେ କୋଟା। ସୁପ୍ରିମକୋର୍ଟ ଗତ ଅଗଷ୍ଟ ମାସରେ କୋଟା ଭିତରେ ସବକୋଟା ସୃଷ୍ଟି କରିବା ଲାଗି ରାଜ୍ୟମାନଙ୍କୁ ଅନୁମତି ପ୍ରଦାନ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତି ଶ୍ରେଣୀ ପାଇଁ ରହିଥିବା କୋଟାରେ ସବକୋଟା ସୃଷ୍ଟି କରାଯିବା ଫଳରେ ସେହି ବର୍ଗର ଅଧିକ ଅନଗ୍ରସର ଓ ପଛୁଆ ଲୋକମାନଙ୍କୁ ତାହାର ସୁବିଧା ମିଳିପାରିବ ବୋଲି ଗଠିତ ବେଞ୍ଚ କହିଥିଲା। ତତ୍କାଳୀନ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଥିଲେ। ଧର୍ମ ଆଧାରରେ ହେବନି ସଂରକ୍ଷଣ। ଧର୍ମ ଆଧାରରେ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଚଳିତ ମାସରେ କହିଥିଲେ। ଏଥିସହ ପଶ୍ଚିମବଙ୍ଗ ସରକାର ମୁସଲିମ ସମ୍ପ୍ରଦାୟର ପ୍ରାୟ 77ଟି ଜାତିକୁ ଦେଇଥିବା ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରିଥିଲେ। ସେହିପରି କଲିକତା ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପୂର୍ବରୁ ରଦ୍ଦ କରିଥିଲେ। ନ୍ୟାୟମୂର୍ତ୍ତିଙ୍କ ଆଖିରୁ ହଟିଲା ଅନ୍ଧପୁଟୁଳି। ବର୍ଷ ବର୍ଷ ଧରି ଅଦାଲତଗୁଡ଼ିକରେ ନ୍ୟାୟର ପ୍ରତୀକ ଲେଡି ଜଷ୍ଟିସ୍ ମୂର୍ତ୍ତିରେ ଅନ୍ଧପୁଟୁଳି ଦେଖିବାକୁ ମିଳୁଥିଲା। କିନ୍ତୁ 2024ରେ ସୁପ୍ରିମକୋର୍ଟ ଏହି ମୂର୍ତ୍ତିକୁ ବଦଳାଇଥିଲେ। ଭାରତୀୟ ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତିତ ରୂପକୁ ପ୍ରଦର୍ଶନ କରିବାକୁ ପ୍ରତିମୂର୍ତ୍ତିର ଆଖିରୁ ଅନ୍ଧପୁଟୁଳିକୁ ହଟାଇ ଦିଆଯାଇଥିଲା। ସ୍ୱାଧୀନତାର 78 ବର୍ଷ ପରେ ବିଚାର ବ୍ୟବସ୍ଥାର ଏକ ଅଙ୍ଗ ଭାବେ ପରିଚିତ ହୋଇଆସିଥିବା ନାରୀ ନ୍ୟାୟମୂର୍ତ୍ତି ବଦଳିଥିଲା। ଖଣିଜ ଟିକସ ପାଇଁ ରାଜ୍ୟକୁ ଅନୁମତି। ସୁପ୍ରିମକୋର୍ଟ ଗତ ଅଗଷ୍ଟ ମାସରେ ଖଣିଜ ଟିକସ ବସାଇବା ଲାଗି ରାଜ୍ୟମାନଙ୍କୁ ଅନୁମତି ଦେଇଥିଲେ। ଖଣିଜ ଅଧିକର ଓ ଖଣିଜ ସମ୍ପଦ ଥିବା ଜମି ଉପରେ ରାଜ୍ୟମାନଙ୍କର ଅଧିକାର ରହିଛି ଏବଂ ସେମାନେ ଏହା ଉପରେ ଟିକସ ଆଦାୟ କରିପାରିବେ ବୋଲି ଗଠିତ ବେଞ୍ଚ କହିଥିଲେ। ଏପରିକି 2005 ଏପ୍ରିଲ 1ରୁ ରାଜ୍ୟମାନେ ଏହି ଟିକସ ଆଦାୟ କରିବେ। ଆଉ ଫେରିବନି ବାଲଟ ଯୁଗ। ବାଲଟ ପେପର ଭୋଟ ଯୁଗର ଅନ୍ତ ଘଟିଛି। ଆଉ ବାଲଟ ପେପରରେ ଭୋଟ ଗ୍ରହଣ କରାଯିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଚଳିତ ମାସରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଇଭିଏମ୍ରେ ତ୍ରୁଟି ଦେଖାଦେଉଥିବା ଦର୍ଶାଇ ପୁଣି ବାଲଟ ପେପରରେ ଭୋଟ କରାଇବା ଲାଗି ହୋଇଥିବା କେତେକ ପିଟିସନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଛନ୍ତି। ଏନେଇ ଖଣ୍ଡପୀଠ ଆବେଦନକାରୀଙ୍କୁ କହିଥିଲେ, ଯେତେବେଳେ ଆପଣ ନିର୍ବାଚନ ଜିତିଲେ ଇଭିଏମ୍ ଠିକ୍ ଅଛି, ଆଉ ହାରିଗଲେ ଇଭିଏମ୍ରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣୁଛନ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନା। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ପରୀକ୍ଷା ରଦ୍ଦ କରିବାକୁ ବିଭିନ୍ନ ମହଲରୁ ଦାବି ହେବା ସହ ଅନେକ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ଏହି ଘଟଣାରେ ସର୍ବୋଚ୍ଚ ଅଦାଲତ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ଅନେକ ଲୋକଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଜଡ଼ିତ ଥିବାରୁ ପୁନଃ ପରୀକ୍ଷା ଲାଗି ସୁପ୍ରିମକୋର୍ଟ ଗତ ମେ ମାସରେ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।